ଜଣେ ମାଆର ଗୋଟିଏ ବୋଲି ପୁଅ ଥିଲା। ସେ ପୁଅକୁ ବହୁତ ଭଲ ପାଉଥିଲେ। ପୁଅଟି ଯାହା ମାଗୁଥିଲା ବାପାଙ୍କୁ ଲୁଚାଇ ଦେଇ ଦେଉଥିଲେ। ବାପା କେତେଥର ମନା କରିଛନ୍ତି, ପୁଅକୁ ଏତେ ଗେଲବସର କରନି, ସେ ଯାହା କହୁଛି ସଙ୍ଗେ ସଙ୍ଗେ ଦେଇଦେଲେ ସେ ପଇସାର ମୂଲ୍ୟ ବୁଝିବନି। କିନ୍ତୁ ସେ ଶୁଣନ୍ତିନି। କୁହନ୍ତି, ପିଲାଟା ଏବେ ଛୋଟ ଅଛି, ବଡ଼ ହେଲେ ଆପେ ଆପେ ବୁଦ୍ଧି ହୋଇଯିବନି। ପିଲାଟି ଧୀରେ ଧୀରେ ବଡ଼ ହେଲା। ପଇସାର ଅଭାବ ନଥିବାରୁ ସେ ମନ ଇଚ୍ଛା ପାର୍ଟି କଲା, କ୍ଲବ୍ ଗଲା, ମଦ ପିଇଲା। ବାପା ମାଆଙ୍କୁ ତାଗିଦ କରି ପିଲାକୁ ଟଙ୍କା ଦେବା ବନ୍ଦ କରିଦେଲେ। ହେଲେ ଏବେ ସେ ଆଉ ମାନିବ ଉପରେ ନଥିଲା। ସେ ଚୋରି କରି ତାର ଇଚ୍ଛା ପୂରଣ କଲା। ମା କହିଲେ, ପୁଅକୁ ବାହାଘର କରିଦେଲେ ତାର ଘର ପ୍ରତି ଦାୟିତ୍ୱ ଆସିବ। ତାକୁ ଏକ ସୁନ୍ଦର ଝିଅ ଦେଖି ବାହାଘର କରିଦେଲେ। ତଥାପି ତାର ଘର ପ୍ରତି ମୋହ କି ଦାୟିତ୍ୱ ଆସିଲାନି। ସେ ସ୍ତ୍ରୀକୁ ଆଡ଼ କରି ଅଧିକ ଟଙ୍କା ନେଇ ମସ୍ତି କଲା। ଦିନେ ବାପା ମାଆଙ୍କୁ ବହୁତ ଜୋରରେ ପାଟି କଲେ। ମା କହିଲେ, ଠିକ୍ ଅଛି, ଯଦି ମୋ ଲାଗି ମୋ ପୁଅ ବଦମାସ ହୋଇଛି ବୋଲି ତୁମେ ଭାବୁଛ, ତେବେ ମୁଁ ହିଁ ମୋ ପୁଅକୁ ବାଟକୁ ଆଣିବି। ସେ ତାକୁ ଘରୁ ବାହାର କରିଦେଲେ। ବୋହୂ ମଧ୍ୟ ପୁଅ ସାଥିରେ ଗଲା। ମାଆକୁ ସ୍ୱାମୀ ଓ ବୋହୂର ବାପଘର ଲୋକ କହିଲେ, ପୁଅ ଯେତେ ବଦମାସ ହେଲେ ମଧ୍ୟ କିଏ କ'ଣ ପୁଅକୁ ଘରୁ ବାହାର କରିଦିଏ? ସେ ତଳକୁ ମୁହଁ ପୋତି ସବୁ ଶୁଣେ, ହେଲେ କାହାକୁ କିଛି କୁହେନା। ସେପଟେ ପୁଅ ପାଖରେ ଯାହା ପଇସା ଥିଲା ସବୁ ସରିଗଲା। ସେ ଖାଇବାକୁ ପାଇଲାନି। ସେ ଯାହାକୁ ବି କାମ ମାଗିଲେ କେହି କାମ ଦେଉନଥାନ୍ତି। ସାଙ୍ଗ ସାଥିମାନେ ଠାରୁ ଟଙ୍କା ଉଧାର ଆଣି କିଛି ଦିନ ଚଲିଗଲା। ଧୀରେ ଧୀରେ ସାଙ୍ଗସାଥିମାନେ ମଧ୍ୟ ଉଧାର ଦେବା ବନ୍ଦ କରିଦେଲେ। ଦିନେ ତାର ବହୁତ ଜୋରରେ ଦେହ ଖରାପ ହେଲା। ସେ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ତାପରେ ଡିସଚାର୍ଜ ହେବା ପାଇଁ ଟଙ୍କା ବି ନଥାଏ। ସେ ତା ସାଙ୍ଗମାନଙ୍କ ପାଖକୁ ଫୋନ୍ କଲା। ତାର ଅସୁବିଧା କିଛି କହି ଟଙ୍କା ମାଗିଲା। ହେଲେ ସମସ୍ତେ କିଛି ନା କିଛି ବାହାନା କରି ମନା କରିଦେଲେ। ସେ କହିଲା, ମୁଁ ଏମାନଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛି, ହେଲେ ଏବେ ମୋ ପାଖରେ ଟଙ୍କା ନାହିଁ ବୋଲି ଏମାନେ ମୋ ମୁହଁକୁ ଅନାଉନାହାନ୍ତି। ମୋ ନିଜ ଜନ୍ମ କରିଥିବା ମା ତ ମୋତେ ଘରୁ ବାହାର କରିଦେଲା, ମୁଁ ଏମାନଙ୍କୁ କ'ଣ କହିବି? ସେତେବେଳେ ଏକ ନର୍ସ ଆସି କହିଲା, ତମ ଦେହ ସମ୍ପୂର୍ଣ୍ଣ ଠିକ୍ ହୋଇଗଲାଣି, ତୁମେ ଏବେ ତୁମ ଘରକୁ ଯାଇପାର। ସେ କହିଲା, ମୋ ପାଖରେ ଏବେ ଟଙ୍କା ନାହିଁ, ମୁଁ କିଛି ଦିନ ପରେ ସବୁ ଟଙ୍କା ଦେଇଦେବି। ନର୍ସଟି କହିଲା, ତୁମର ସବୁ ଟଙ୍କା ତ ଜମା ହୋଇସାରିଛି। ସେ ତା ସ୍ତ୍ରୀ ଆଡ଼କୁ ଅନାଇଲା। ତା ସ୍ତ୍ରୀ କହିଲା, ତୁମ ମା ସବୁ ଟଙ୍କା ଜମା କରିଦେଇଛନ୍ତି। ପୁତ୍ର କୁପୁତ୍ର ହୋଇପାରେ, ହେଲେ ମାତା କେବେ ବି କୁମାତା ହୋଇପାରିବ ନାହିଁ। ସେ ହିଁ ତୁମକୁ ବାଟକୁ ଆଣିବା ପାଇଁ ଏପରି ନାଟକ କରୁଥିଲେ। ତୁମେ ଟଙ୍କାର ମୂଲ୍ୟ ବୁଝିପାରି ତୁମ ଜୀବନର କିପରି ଉନ୍ନତି କରିବ, ସେଥିପାଇଁ ଆମେ ଦୁଇ ଜଣ ଏପରି ନାଟକ କରୁଥିଲୁ। ପୁଅ ତା ଭୁଲ ବୁଝିପାରିଲା ଓ ମାଆକୁ କ୍ଷମା ମାଗି ଖୁସିରେ ରହିଲା। ଧନ୍ୟବାଦ।